ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗ ସୌଜନ୍ୟରେ ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ପ୍ରାୟ 40 ଜଣ ମହିଳା ଓ ପୁରୁଷ ଚାଷୀ ଏହି ମାଂସାଳ କୁକୁଡ଼ା ପାଳନ ବିଷୟରେ ଚାଲିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2 ଦିନ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ସହିତ ଗୋଟିଏ ଦିନ କ୍ଷେତ୍ର ପରିଦର୍ଶନରେ ଚାଷୀଙ୍କୁ ନେବାର କାର୍ଯ୍ୟକ୍ରମ ରହିଛି। ଆଜିର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ନାୟକ ଯୋଗ ଦେଇ ତୁଳସୀରେ ଜଳଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ଚାଷୀଟିଏ ଚାଷ ସାଙ୍ଗକୁ ପଶୁପକ୍ଷୀ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ। ଫଳରେ ଚାଷୀର ଆୟ ଦ୍ୱିଗୁଣିତ ହୋଇପାରିବ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିପ୍ରଚରଣ ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଆଲୋକ କୁମାର ଆଚାର୍ଯ୍ୟ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ରାମନାଗୁଡ଼ା ଡକ୍ଟର କୃଷ୍ଣାନନ୍ଦ ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଗୁଣପୁର ରାଧେଶ୍ୟାମ ଦାସ, କେବିକେ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ଯୋଗ ଦେଇ ବ୍ରଏଲର କୁକୁଡ଼ା ପାଳନ କିପରି କରାଯାଏ, ସରକାରଙ୍କର କ'ଣ ସବୁ ଅନୁଦାନ ରହିଛି, କୁକୁଡ଼ାର ରୋଗ ନିୟନ୍ତ୍ରଣ, ବଜାରୀକରଣ ଓ ଲାଭ କ୍ଷତି ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଲେ।
ସ୍ଥାନରେ ଘର କଲେ ମାଂସାଳ କୁକୁଡ଼ା ଗୁଡ଼ା ସେ ଠିକରେ ବଢ଼ିପାରିବେ। ଖାଦ୍ୟ କ'ଣ ଦେବେ, ତାକୁ କେତେବେଳେ କ'ଣ ଦିଆହେବ, କୃମି ଔଷଧ କେତେବେଳେ ଦେବେ, ଭ୍ୟାକ୍ସିନ୍ କେବେ ଦେବେ, ଏସବୁର ଡିଟେଲ ଆମର ବିଭିନ୍ନ ପ୍ରକାର ବିଭିନ୍ନ ସମସ୍ୟା ଯାହା ରହୁଛି ତାର କେମିତି ସମାଧାନ ହେଇପାରିବ, ଏ ବିଷୟରେ ଆମର ଅଛନ୍ତି ସାର୍ମାନେ କହିବେ। ତେଣୁ ମୁଁ ଆପଣମାନଙ୍କୁ ଖାଲି ଏତିକି କହିବି, ଆପଣମାନେ ପ୍ଲାନ୍ କରିକି ଯଦି ଆପଣ କୁକୁଡ଼ା ଫାର୍ମ ଘର, ମାଂସାଳ କୁକୁଡ଼ା ଘର କରି ତାକୁ ରଖିକି ଯତ୍ନ କରି ବିକ୍ରି ବଟା କରିପାରିବେ, ଆପଣମାନେ ଲାଭବାନ ହେବେ।
ତେଣୁ କୁକୁଡ଼ା କ'ଣ କରେ, ଏ ତାପମାତ୍ରାକୁ ମେଣ୍ଟେନ୍ କରିବା ପାଇଁ ଟିକେ ଅଧିକା ଖାଦ୍ୟ ଖାଇବ ଶୀତ ଦିନେ, ଯୋଉଟା ଖରା ଦିନେ ହୁଏ। ଯଦି ଅଧିକା ଖାଦ୍ୟ ଖାଇବ, ତାହେଲେ ଏଫସିଆର କ'ଣ ହବ? ବଢ଼ିଯିବ, ନାଇଁ ନାଇଁ? ତେଣୁ ଶୀତ ଦିନେ ଟିକେ ଏଫସିଆର ଅଧିକା ରହିବ, ଖରା ଦିନେ ଏଫସିଆର କମ୍ ରହିବ। ପାଣି ଯଦି ଆମେ ଠିକ ସମୟରେ ନ ଦେବା, ସଫିସିଏଣ୍ଟ କ୍ୱାଣ୍ଟିଟିର ଭଲ ପାଣି ନ ଦେବା, କୁକୁଡ଼ା ଯେତିକି ଖାଦ୍ୟ ଖାଇବ ତାର 4 ଗୁଣ ପାଣି ଦରକାର କରିବ, ନା କ'ଣ ମହାଦେବ? ନା ନାଇଁ? ଠିକ କହିଲେ। ଯେତିକି ଖାଦ୍ୟ ଖାଇବ ତାର 4 ଗୁଣ ପାଣି ଦରକାର କରିବ। ଯଦି ପାଣି ଆପଣ ସଫିସିଏଣ୍ଟ ଦଉନାହାନ୍ତି, ଖାଲି ଖାଦ୍ୟ ଦଉଛନ୍ତି, ତାହେଲେ ବି ଏଫସିଆର ଆପଣଙ୍କର ବଢ଼ିବ।
ଆମେ ଅନ୍ୟ ପଡ଼ୋଶୀ ରାଜ୍ୟ ଉପରେ, ଅଣ୍ଡା ଉପରେ, କାହା ଉପରେ ଆତ୍ମନିର୍ଭରଶୀଳ ହେବାନି। କିନ୍ତୁ ବ୍ରଏଲର ସେକ୍ଟରରେ ଆମେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେଲେ ତ ଆମେ ବର୍ତ୍ତମାନ କୁକୁଡ଼ା ବାହାରକୁ ପଠାଉଛୁ। ତେଣୁ ଏଇ ଯେଉଁ ବିପ୍ଳବଟା ଆରମ୍ଭ ହେଲା, ଏଇଟା ସାଧାରଣତଃ 2018 ପରେ ଆରମ୍ଭ ହେଲା। ତ ସେଇ ସମୟରେ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଯେ ଆମେ ଆମର ଚାଷୀଙ୍କ ପାଇଁ ଆମେ କ'ଣ କରିବା। ତ ସେଇ ସମୟରେ ଯେଉଁ ଆପଣ ମେନଲି 2020ରେ ହିଁ ଏ ଯେଉଁ 500 ବ୍ରଏଲର ସ୍କିମ୍ଟା ଆରମ୍ଭ ହେଲା 2020ରେ। ଏବଂ ତାପରେ ଆମେ ପ୍ରତି ଜିଲ୍ଲାକୁ କିଛି କିଛି ଦେଲୁ ଟାର୍ଗେଟ୍। ସେଇଥିରୁ ଆପଣମାନେ ମାନେ କିଏ କିଛି କରିଥିବେ। 2020, 21, 22, 23, 24 ଏମିତି ଏଇ ବ୍ରଏଲର ସ୍କିମ୍ କଣ୍ଟିନ୍ୟୁ ହୋଇ ଚାଲିଛି।
ଚାଷୀମାନେ କୁକୁଡ଼ା ଚାଷ ସମ୍ବନ୍ଧରେ ସମସ୍ତ ଜ୍ଞାନକୌଶଳ ଶିକ୍ଷା ଗ୍ରହଣ କରି ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପିଏଏଲ୍ଆଇ ଓ ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଗୁଣପୁର ଉପଖଣ୍ଡରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।